ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଆଜି ଗୋଟେ ପନିରର ରେସିପି ଆଣିକି ଆସିଛି। ଏଇଟା ହେଉଛି କଡ଼ାଇ ପନିରର ରେସିପି, ଯେଉଁଟାକି ଖୁବ୍ କମ୍ ସମୟରେ ରେଡ଼ି ହେଇଯାଇଥାଏ ଆଉ ଏଥିରେ ବେଶୀ ଝିଞ୍ଝଟ ବି ନଥାଏ। ଖୁବ୍ କମ୍ ସାମଗ୍ରୀ ସହିତ ମଧ୍ୟ ଏଇଟା ପ୍ରିପେୟାର ହେଇଥାଏ ଆଉ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆପଣ ଯଦି ଏଇଟା ଶେଷ ଯାଏଁ ଦେଖିବେ, ଆପଣ ନିଶ୍ଚିନ୍ତ ଘରେ ଥରେ ବନେଇବେ। ଆଉ ଯଦି ଘରେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ କଡ଼ାଇ ପନୀରର ରେସିପି। କଡ଼ାଇ ପନୀର ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଯାଇଛି। ଏଠି ମୁଁ ନର୍ମାଲ ଆଲୁମିନିୟମର କଡ଼େଇ ୟୁଜ୍ କରିଛି। ସେଠି ମୁଁ କିଛି ଗୋଟା ମସଲା ଭାଜି ନେବି। ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ତେଜପତ୍ର ନେଇଛି। ଏଠି ତେଜପତ୍ର ପରେ ମୁଁ ଏଠି ନେଇଛି ଗୋଟେ ଡାଲଚିନି। ଆପଣ ଏଠି ଦେଖିପାରୁଥିବେ, ଗୋଟେ ଡାଲଚିନି ନେଇଛି। ଆଉ ଏଠି ସାଇଡ଼ରେ ନେଇଛି ଗୋଟା ଧନିଆ। ଗୋଟା ଧନିଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ମୁଁ ଏଠି ଗୋଟା ଶୁଖିଲା ଲଙ୍କା ନେଇଛି। ତାପରେ ଏଠି ଗୋଲମରିଚ ନେଇଛି ଆଉ 2ଟା ନେଇଛି ଗୁଜୁରାତି। ଏସବୁକୁ ମୁଁ ସେ କଡ଼େଇରେ ଦେଇଦେବି ଆଉ ତାକୁ ବହୁତ ଭଲ ଭାବରେ ଭାଜି ନେବି। ମସଲାଟା କଡ଼ାଇ ମସଲାକୁ କୁହାଯାଏ। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ କଡ଼ାଇ ପନିରରେ। ଆପଣ ଏଇଟା ଯଦି ଚାହୁଁଛନ୍ତି, ତାହେଲେ ଭାଜିକି ଅଧିକା ମଧ୍ୟ ରଖିପାରନ୍ତି ଷ୍ଟୋର୍ କରିକି। ଏହାଦ୍ୱାରା ଆପଣ ଯେତେବେଳେ ମଧ୍ୟ ଚାହିଁବେ କଡ଼ାଇ ପନିର ବନେଇବା ପାଇଁ, ତାହେଲେ ଆପଣ ଏଇଟା ବନେଇ ପାରିବେ ଖୁବ୍ କମ୍ ସମୟରେ। ଦେଖନ୍ତୁ ମୁଁ କେମିତି ଭାଜୁଛି। ଆପଣ ଭାଜି ନେବେ। ଏଇଟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିବେ, ଆକୁ ବେଶୀ ଭାଜିବେନି। ଆଉ ଯଦି ଆପଣ ଏଇଟା ବେଶୀ ଭାଜୁଛନ୍ତି, ତାହେଲେ ଏହାର ସ୍ମେଲ୍ ଭଲ ଆସିବନି ଆଉ ବିଲକୁଲ ବି ପୋଡ଼ିଯିବ, ବିଲକୁଲ ଭଲ ଲାଗିବନି। ଆପଣ ଦେଖିପାରୁଥିବେ କେମିତି କଲର୍ ଆସିଗଲାଣି। ତ ଏଇଟାକୁ ମୁଁ ଏବେ କାଢ଼ିକି ଥଣ୍ଡା କରିକି ପାଉଡ଼ର ବନେଇଦେବି ଏହାର। ତାପରେ ଆପଣ ଏଠି ଦେଖିପାରୁଥିବେ, ମୁଁ କିଛି କାଜୁ ନେଇଛି, 4ରୁ 5ଟା ଖଣ୍ଡେ କାଜୁ ନେଇଛି। ଏଠି ନେଇଛି ମୁଁ କିଛି ଟମାଟୋକୁ କାଟିକି, ଆଉ ଏଠି ମୁଁ ନେଇଛି ଅଦା ଛୋଟ ଛୋଟ କାଟିକି, ଏଠି ନେଇଛି ରସୁଣକୁ, ଆଉ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି। ଆପଣ ଏଠି ଦେଖନ୍ତୁ, ମୁଁ ଏଠି କିଛି ପ୍ରଥମେ କଡ଼େଇଟା ଗରମ କରିବାକୁ ରଖିଦେଇଛି। ସେଥିରେ ମୁଁ 1ରୁ 2 ଚାମଚ ବଟର ଦେଇଦେବି। ଏଠି ମୁଁ ମେଲ୍ଟେଡ଼ ବଟର ୟୁଜ୍ କରିଛି। ଆପଣ ନର୍ମାଲ ଯଦି ଥିକ୍ ବାଲା ବଟର ୟୁଜ୍ କରିବାକୁ ଚାହାନ୍ତି, ତାହେଲେ କରିପାରନ୍ତି। ବଟର ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି ସରୁ ସରୁ, ତାକୁ ଦେଇଦେବି। ଆଉ ପିଆଜ ଦେଇସାରିବା ପରେ ସେଥିରେ 4-5 କୋଲା ଯେଉଁ ରଖିଥିଲି ରସୁଣ, ତାକୁ ଦେଇଦେଉଛି। ଏଠି ଦେଇଦେଲି ମୁଁ କିଛି ଅଦା ଯାହାକୁ କାଟିକି ରଖିଥିଲି। ତାପରେ ଦେଇଦେବି 4-5ଟା କାଜୁ। ତାପରେ ଦେଇଦେବି ଯେଉଁ ଟମାଟୋ ଗୋଟେ ମୁଁ ବଡ଼ ସାଇଜ୍ର କାଟିକି ରଖିଥିଲି ତାକୁ। ଦେଇସାରିବା ପରେ ତାକୁ ଭଲ ଭାବରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଚାଲିଥିବି। ଆଉ ଯଦି ଏଠି ହାଇ ଫ୍ଲେମ୍ କରିଦେବେ, ଯେହେତୁ ଆମେ ବଟର୍ ଏଇଟା ପକେଇଛେ, ତ ବଟର୍ଟା ଚିପକି ଯିବ ଆଉ ଏସବୁ ପୋଡ଼ିଯିବ, ବହୁତ ଭଲ ଲାଗିବନି ଟେଷ୍ଟ ଏହାର। ତ ସେଥିପାଇଁ ମୁଁ ଏଇଟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏ ପ୍ରୋସେସଟା କରୁଛି ଆଉ ତାକୁ ଲଗାତାର ଗୋଳେଇ ଚାଲିବି ଯେପର୍ଯ୍ୟନ୍ତ ଟମାଟୋ ଆଉ ପିଆଜ ସବୁ ସଫ୍ଟ ନ ହେଇଯାଇଛି। ତ ଏଗୁଡ଼ିକ ସଫ୍ଟ କରିବା ପାଇଁ ମୁଁ ଏଥିରେ କିଛି ଲୁଣ ଦେଇଦେଉଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ସଫ୍ଟ ହେଇଯିବ ଟମାଟୋ ଆଉ ପିଆଜ। ଦେଖନ୍ତୁ, ଲୁଣ ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଲଗାତାର ଗୋଳେଇ ନେଉଛି। ଆପଣ ଦେଖିପାରୁଥିବେ କେମିତି ଚିପକିବା ଷ୍ଟାର୍ଟ ହେଇଗଲାଣି। ଆମେ ତ ଏଠି ନନଷ୍ଟିକ୍ ୟୁଜ୍ କରିନେ, ତ ତାକୁ ଲଗାତାର ଗୋଳେଇବା ନିହାତି ଦରକାର। ଆପଣ ମଧ୍ୟ ନିଶ୍ଚିନ୍ତ ଏଟାକୁ ଲଗାତାର ଗୋଳେଇବେ। ଦେଖନ୍ତୁ, କିଛି ସମୟ ଲଗାତାର ଗୋଳେଇ ସାରିବା ପରେ କେମିତି ମସି ଦେଖାଯାଉଛି, ତାମାନେ ବହୁତ ବଢ଼ିଆ ସେ ସଫ୍ଟ ହେଇସାରିଲାଣି। ତ ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଥଣ୍ଡା ହେବାକୁ ଦେବି। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବି। ଆପଣ ଦେଖନ୍ତୁ, ମୁଁ ସବୁ କାଢ଼ି ସାରିଛି। ଏଇଟାକୁ ପୁରା ଥଣ୍ଡା ହେବାକୁ ଦେବି, ତାପରେ ମୁଁ ଫାଇନ୍ ପେଷ୍ଟ ବନେଇଦେବି ଏହାର। ତାପରେ ଦେଖନ୍ତୁ, ସେଇ କଡ଼େଇକୁ ପୁଣି ଧୋଇକି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଏଠି ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେବି। ଆପଣ ଦେଖନ୍ତୁ, ଗୋଟା ମସଲାରେ ମୁଁ ନେଇଛି ଗୋଟେ ବଡ଼ ଅଳେଇଚ, ଏଠି ଗୋଟେ ଗୁଜୁରାତି, କିଛି ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ କିଛି ଜିରା। ଏସବୁକୁ ମୁଁ ସେ ଗରମ ତେଲରେ ଦେଇଦେବି। ଏଠି ତେଲ ଟିକେ ହାଲକା ଗରମ ଅଛି, ତ ଆପଣ ଟିକେ ଅଧିକା ତେଲକୁ ଗରମ କରିବେ ଆଉ ତାପରେ ଦେବେ। ଏଠି ଭଲ ଭାବରେ ଫୁଟି ସାରିବା ପରେ ମୁଁ କିଛି ହଳଦୀ ଦେଇଦେଲି, କାରଣ ହଳଦୀ ଦେବା ଦ୍ୱାରା ଆପଣ ଯେଉଁ ମସଲାଟା ପକାଇବେ ସେଇଟା ବେଶୀ ଛିଟକିବନି ଉପରକୁ, ସେଥିପାଇଁ ମୁଁ ଏଠି ଦେଇଦେଲି ହଳଦୀ। ତାପରେ ଆପଣ ଦେଖିପାରୁଥିବେ, ମୁଁ ଯେଉଁ କାଜୁ ଟମାଟୋର ପେଷ୍ଟ ବନେଇକି ରଖିଥିଲି ତାକୁ ସେଇଥିରେ ଦେଇଦେଲି। ଆଉ ତାକୁ ଦେଇସାରିବା ପରେ ମୁଁ ଲଗାତାର ଗୋଳେଇ ନେବି। ଆଉ ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ, ଯଦି ଆପଣ କେଉଁଥିରେ କାଜୁ ୟୁଜ୍ କରୁଛନ୍ତି ତାହେଲେ ସେଇଟାକୁ ଲଗାତାର ଆପଣଙ୍କୁ ଗୋଳେଇବାକୁ ପଡ଼ିବ, ନହେଲେ ସେଇଟା ତଳେ ଚିପକି ଯିବ।
ଆପଣ ଦେଖିପାରୁଥିବେ, ଏଠି ମୁଁ କିଛି ପାଣି ମଧ୍ୟ ଦେଇଦେଲି, କାରଣ ସେଥିରେ ବହୁତ କିଛି ଲାଗିଥିଲା କାଜୁର ପେଷ୍ଟ। ତ ସେଥିଲାଗି ମୁଁ ସେଥିରେ ପାଣି ଦେଇକି ତାକୁ ଲଗାତାର କେମିତି ଗୋଳଉଛି, ଆପଣ ମଧ୍ୟ ଠିକ୍ ସେଇଭଳି ଗୋଳେଇ ନେବେ। ତାପରେ ଏଠି ମୁଁ ଦେଇଦେଉଛି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା ବେଶୀ ରାଗ ଲାଗିନଥାଏ କିନ୍ତୁ ସୁନ୍ଦର କଲର୍ ଆସିଥାଏ। ଯେହେତୁ ଆମେ ଏଠି କାଜୁର ପେଷ୍ଟ ଦେଉଛେ, ତ ଏଇଟା ଟିକେ ଧଳାଳିଆ କଲର୍ ଆସିବ, ସେଥିପାଇଁ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି, ଯାହାଦ୍ୱାରା କି ସେଇଟା ବେଶୀ ଧଳା କଲର୍ ନ ଆସିକି ଟିକେ ରେଡ଼୍ ରେଡ଼୍ କଲର୍ ଆସିବ ଆଉ ଦେଖିବାକୁ ଯେତେ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କିଛି ସମୟ ଗୋଳେଇ ନେଇସାରିଛି। ଏବେ ମୁଁ ସ୍କୋୟାର ସାଇଜ୍ର କାଟିକି ରଖିଥିବା କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ଦେଇସାରିବା ପରେ ସେମ୍ ସ୍କୋୟାର ସାଇଜ୍ର କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଏଠି ଦେଇଦେଲି। ଆଉ କେତେ ସୁନ୍ଦର ଦେଖାଯାଉଛି ପିଆଜ ଆଉ କ୍ୟାପ୍ସିକମ୍ର କମ୍ବିନେସନ୍। ତ ତାକୁ ମୁଁ ସବୁ ଭଲ ଭାବରେ ଗୋଳେଇ ନେଇଯିବି। ଆଉ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଆପଣ ଲଗାତାର ଏଠି ଗୋଳେଇବେ, କାରଣ ଆମେ ଏଠି କାଜୁର ପେଷ୍ଟ ଦେଇଛେ, ଯାହାକି ତଳେ ଚିପକିବାର ବହୁତ ସମ୍ଭାବନା ଥାଏ। ତ ମୁଁ ତାକୁ ବହୁତ ଭଲ ଭାବରେ ଗୋଳେଇ ନେଇଯାଉଛି, ଆପଣ ଏଠି ଦେଖିପାରୁଥିବେ। କିଛି ସମୟ ଗୋଳେଇ ସାରିବା ପରେ ମୁଁ କିଛି ସମୟ ଛାଡ଼ି ଦେଇଥିଲି, ତାପରେ ପୁଣି ମୁଁ ଲଗାତାର ଗୋଳେଇ ନେଇଯାଉଛି। ଆପଣ ଦେଖନ୍ତୁ, କିଛି ସମୟ ଗୋଳେଇ ନେଇସାରିବା ପରେ ମୁଁ ସେଥିରେ କିଛି ପାଣି ଦେଇଦେଲି, କାରଣ ମସଲାଟା ପୁରା ଶୁଖିଲା ହେଇଯାଇଥିଲା। ତ ପାଣି ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଆଉ ମସଲା ଯଦି ଶୁଖିଲା ହେଇଯିବ, ବହୁତ ଲାଗିଯିବ। ଆଉ ଆପଣ ସାଇଡ଼୍ରେ ଦେଖିପାରୁଥିବେ କେତେ ଲାଗିଯାଉଛି। ତ ତାକୁ ମୁଁ ଭଲ ଭାବରେ ଛଡ଼େଇ ଦେବି। ଆଉ ଯଦି ସେଇଟା ସେମିତି ଲାଗିକି ରହେ, ତାହେଲେ ସେଇଟା ପୋଡ଼ିଯିବ ଆଉ ମସଲାଟା ପୁରା ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ଯେଉଁଟାକି ଖାଇବାକୁ ବିଲକୁଲ ଭଲ ଲାଗିବନି। ମୁଁ ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ କିଛି ସମୟ ଛାଡ଼ି ଦେଉଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଏଠି କିଛି ଦେଇଦେଉଛି ଲୁଣ। ଲୁଣ ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯିବି, ଯାହାଦ୍ୱାରା କି ଲୁଣ ଭଲ ଭାବରେ ମିକ୍ସ ହେଇଯିବ ଏ ଗ୍ରେଭିରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇସାରିଛି। ଆଉ ଏଠି ମୁଁ ଦେଇଦେବି ଯେଉଁ କଡ଼ାଇର ମସଲାଟା ମୁଁ ରେଡ଼ି କରିକି ରଖିଥିଲି। ପ୍ରଥମେ ଆପଣ ଦେଖିଥିବେ ଭିଡ଼ିଓର ଆରମ୍ଭରେ ମୁଁ ଯେତେବେଳେ ମସଲାଟା ରେଡ଼ି କରିଥିଲି, ଗୋଟା ମସଲା, ସେଇଟାକୁ ମୁଁ କେମିତି ପାଉଡ଼ର ବନେଇ ଦେଇଥିଲି। ସେଇ ପାଉଡ଼ରଟା ବି ମୁଁ ଏଇଠି ଦେଲି, ସେଇଟାକୁ କଡ଼ାଇ ମସଲା କୁହାଯାଏ। ତ ମୁଁ ତାକୁ ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି, ଆଉ ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଦେଖନ୍ତୁ, ତାପରେ ମୁଁ ଏଠି ଦେଇଦେଉଛି 250 ଗ୍ରାମ ମୁଁ ଏଠି ରଖିଥିଲି ପନିର, ଯାହାକୁ ମୁଁ ସ୍କୋୟାର ସାଇଜ୍ର ପୁରା କାଟିକି ରଖିଥିଲି। ତ ମୁଁ ସେଇଗୁଡ଼ିକ ସବୁ ଦେଇଦେଉଛି। ଏ ପନିର କ୍ୟୁବ୍ ଦେଇସାରିବା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତାକୁ ଭଲ ଭାବରେ ଧୀରେ ଧୀରେ ଗୋଳେଇ ନେଇଯିବି। ଆଉ ଯଦି ଏଇଟାକୁ ମୁଁ ଜୋରରେ ଗୋଳେଇବି, ତାହେଲେ ଆମେ ଯେହେତୁ ପନିରଟାକୁ ଛାଣିକି ନେଇନେ, ତ ଏଇଟା ବହୁତ ଭାଙ୍ଗିଯିବ ଆଉ ସବୁ ମିଶିଯିବ ଏ ଗ୍ରେଭି ଭିତରେ। ସେଥିପାଇଁ ମୁଁ ଧୀରେ ଧୀରେ ପନିରଟାକୁ ପୁରା ଗୋଳେଇକି ନେଉଛି। ଆପଣ ମଧ୍ୟ ଯେତେବେଳେ ପନିର କଞ୍ଚା ୟୁଜ୍ କରୁଛନ୍ତି, ତାହେଲେ ସେଇଟାକୁ ଧୀରେ ଧୀରେ ହିଁ ଗୋଳେଇକି ନିଅନ୍ତୁ। ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ଏଠି ପାଣି ଦେଇଦେଉଛି। ଆପଣ ଯେତେ କନସିଷ୍ଟାନ୍ସିର ଚାହୁଁଛନ୍ତି ଗ୍ରେଭିଟା, ଆପଣ ସେଇଭଳି କନସିଷ୍ଟାନ୍ସି ରଖିବା ପାଇଁ ପାଣି ଦିଅନ୍ତୁ। ତ ଆପଣ ଯଦି ବେଶୀ ଚାହୁଁଛନ୍ତି, ତାହେଲେ ଆପଣ ବେଶୀ ପାଣି ଦେଇପାରିବେ। ଆପଣ ଯଦି ବେଶୀ ମୋଟା ଖାଇବାକୁ ଚାହୁଁଛନ୍ତି କଡ଼ାଇ ପନୀର୍, ତାହେଲେ ଆପଣ କମ୍ ମଧ୍ୟ ପାଣି ଦେଇପାରିବେ। କିନ୍ତୁ ମୁଁ ଏଠି ମିଡ଼ିୟମ୍ କନସିଷ୍ଟାନ୍ସି ରଖିଛି, ବେଶୀ ପାଣି ରଖିନି କି ବେଶୀ ମୋଟା ହିଁ ରଖିନି। ତ ଆପଣ ଦେଖନ୍ତୁ, ପାଣି ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଲଗାତାର ଗୋଳେଇ ନେଇଯାଉଛି। ଆଉ ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣ ଧୀରେ ଧୀରେ ହିଁ ଗୋଳେଇବେ, କାରଣ ଆମେ ଏଠି ପନିରଟାକୁ କଞ୍ଚା ୟୁଜ୍ କରିଛେ। ପନିରଟା ପୁରା ମିଶିଯିବ, ଯେଉଁଟା ଦେଖିବାକୁ ବିଲକୁଲ ଭଲ ଲାଗିବନି ଆଉ ଖାଇବାକୁ ମଧ୍ୟ ପନିରର ଟେଷ୍ଟ ଆସିବନି। ଆମର ଏଠି ତରକାରୀ ପୁରା ରେଡ଼ି ହେଇସାରିଲାଣି, ଆମର କଡ଼ାଇ ପନୀର୍ ପୁରା ରେଡ଼ି ହେଇସାରିଲାଣି। ଜଷ୍ଟ ଲାଷ୍ଟ ଷ୍ଟେପ୍ ଅଛି, ଯେଉଁଥିରେ କି ଆମେ କସୁରୀ ମେଥି ଦେବା। ଏଠି ମୁଁ କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରି ନେଇଯାଇଥିଲି, ତାକୁ ମୁଁ ହାତରେ ରଖିକି ଭଲ ଭାବରେ ଘଷିକି ଦେଇଦେଉଛି ତାର ପାଉଡ଼ରଟା। ଆଉ ତା ସହ ମୁଁ ଏଠି ଦେଇଦେଉଛି କିଛି ଫ୍ରେଶ୍ କ୍ରିମ୍। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣ ଘରେ ଯେଉଁ 2-3 ଦିନର ସର କିମ୍ବା ଲଗାତାର ଯଦି ଟିକେ ଅଧିକା ସର ହେଇଯାଉଛି କ୍ଷୀରର, ତ ତାକୁ ରଖିକି ତାକୁ ଟିକେ ଗରମ କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେଇଦିଅନ୍ତୁ। ସେମ୍ ଟେଷ୍ଟ ଆସିବ, ଯେମିତି ଫ୍ରେଶ୍ କ୍ରିମ୍ର ଟେଷ୍ଟ ଆସେ ଠିକ୍ ସେଇଭଳି ହିଁ ଟେଷ୍ଟ ଆସିବ। ଆଉ ଏଇଟା ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଯାଇଥାଏ ଆମ କଡ଼ାଇ ପନିରର। ସେଥିପାଇଁ ଏଇଟାକୁ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁନି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଯଦି ଆପଣ ଏଇ ଫ୍ରେଶ୍ କ୍ରିମ୍ ଦେଉଛନ୍ତି। ଦେଖନ୍ତୁ, ମୁଁ ତାପରେ ଫ୍ରେଶ୍ କ୍ରିମ୍ ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେଇସାରିଛି। ଆଉ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆମର ଏଇଠି କଡ଼ାଇ ପନୀର୍ ପୁରା ରେଡ଼ି ହେଇସାରିଲାଣି ଏଇଟା ସର୍ଭ କରିବା ପାଇଁ। ତ ମୁଁ ଏଇଟାକୁ ଆଉ ଡେରି ନ କରିକି ପୁରା ସର୍ଭ କରିଦେବି। ଦେଖନ୍ତୁ, ମୁଁ ସର୍ଭ କରିଦେଉଛି। ଆପଣ ଦେଖିପାରୁଥିବେ କଡ଼ାଇ ପନିରକୁ ମୁଁ ସର୍ଭ କରିସାରିଛି। ଏଠି କେମିତି ପନିର, କ୍ୟାପ୍ସିକମ୍ ଆଉ ପିଆଜର କମ୍ବିନେସନ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖୁବ୍ ଇଜି ଥାଏ ଆଉ ଖୁବ୍ କମ୍ ସମୟରେ ଯଦି ଆପଣ ପନିରର କିଛି ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ବନେଇ ପାରିବେ। ଆଉ ଏଇଟା ଖୁବ୍ କମ୍ ସମୟରେ ହେବା ସହିତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଆପଣଙ୍କୁ ମୁଁ ଏଇଟା ବତେଇଲି କିଛି ଟିପ୍ସ ସହିତ। I Hope ଆପଣଙ୍କୁ ଏ ଟିପ୍ସ ଆଗକୁ କାମରେ ଆସିବ, ଆପଣ ଯେତେବେଳେ କଡାଇ ପନୀର୍ ବନେଇବେ। ଯଦି ଆପଣଙ୍କୁ ମୋର ଏଇଭଳି ଭିଡ଼ିଓ ବହୁତ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।